ରେଡ଼ି ହେଇଗଲା ସ୍କୁଲ ଯିବା। ବ୍ୟାଗ ମା ବାହାର ରଖିଛୁ, ସାଇକେଲ ଉପରେ କୋଉଠି ଓହଳେଇଛୁ, ନେଇକି ଯା। ପାଣି ଥୋଇଛୁ। କ'ଣ ହେଲା ମା ତୋର?
କିନ୍ତୁ ଓଳି ଓଳି ନେଇକି ଯାଉଛି।
ଏଠି ଯାଇକା ଯାଇକା। ହଁ ଭାଇ, ଯା, ଟିଫିନ୍ ସବୁ ଖାଇ ପାଣି ପିଇଦେବୁ। ହଁ, ଆରେ ତୁ କୁଆଡ଼େ ଯାଉଛୁ ଆଗରେ? କାହ୍ନାକୁ ଦେଖିପାରେ ଆଗରେ ଥାଇକି ପଳେଇଲାଣି। କୁଆଡ଼େ ଯାଉଛୁ? ହଁ, ଯାଇକା ମା, ଯାଇକା। ଏ ଝିଅ। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର। ଫାଇନାଲ୍ କଣ୍ଢେଇ ମା ତ ସ୍କୁଲ ଗଲାଣି ହେରି। ଆଉ ଏବେ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଉ ଆଜି ମୁଁ ମାନେ କିଛି ଗୋଟେ ସ୍ପେଶାଲ୍ ପଣା ବନେଇବି। ତ ଚାଲ, ମୁଁ ଦେଖେଇବି ଦିନକର ଅପଡ଼େଟ୍ କ'ଣ ହେଉଛି। ଆଉ ଭାଇ ତ ପୂଜା ସରିଗଲାଣି, ତ ପୂଜା ବି ସରିଲାଣି, ଉପର ପୂଜା ବି ସରିଲାଣି। ଏବେ ଚାଲ ଭୋଗ କାଢ଼ିଦେବା। ପେଚି ମାଟା ମୋର ଶୋଇଛି, ଲେଟ୍ରେ ଶୋଉଛି, ସେଥିପାଇଁ ଉଠିନି ଏତେବେଳେ। ତ ଚାଲ ତାକୁ ଉଠେଇକି ରେଡ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି।
କନ୍ୟାମୂଳ ମହାଗଣାଧିପତି ଭଗବାନ କୋଟି ବ୍ରହ୍ମଣ। ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା, ଜୟ ଶ୍ରୀ ଆଞ୍ଜନେୟ। ହେ ପ୍ରଭୁ।
ସାର୍ ନାସ୍ତା କରୁଛନ୍ତି ଫୁଲହରା ଆଉ ଡାଲି। ଚା ମା, ଚା ଯା। ତ ଦେଖିପାରିବେ ନାସ୍ତାରେ ପୁଲୁହରା ଆଉ ଡାଲି। ତ ଚାଲ ଖାଇଦେବା। ଏଇ କାଟିଦେ। ତ ଚାଲ ଦେଖିପାରିବେ, ଚିନି କରିସାରେ ଆଉ ଚିନି ଆଉ ଏଠି ପାଣି, ଏଠି ନଡ଼ିଆ, କଦଳୀ, ଉଖୁଡ଼ା, ଦୁଇଟା ଯାକ ବେଲ। ତ ଚାଲ, ୟା ପରେ ମୁଁ ରେସିପି ତ କାହାକୁ ଦରକାର ନାହିଁ, କାହିଁକିନା ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି ବେଲପଣା କେମିତି ହେଉଛି ବୋଲି। ରେସିପି ଦରକାର ନାହିଁ। ହଁ, ଆମେ ତ ହାଇଦ୍ରାବାଦରେ ବାହାରେ ଅଛୁ। ତ ମମି ଯାଇଥିଲେ ଗାଁକୁ, ତ ତାଙ୍କର ବେଲ ଗଛ ଅଛି, ସେଥିପାଇଁ ମାଇଁ ଗୋଟେ ବେଲ ଦେଇଥିଲେ, କହିଲେ ନେଇଯା ପଣା ପିଇବ। କିନ୍ତୁ ଆମର ସାରା ମହାତ୍ମା ପିଇବେନି ବେଲ ପଣା, ତାଙ୍କୁ ଭଲ ନୁହଁ। ଏ କଟିଯିବ ମା, ତ ମାକୁ ଦେଇଦେ। ଆଉ ଚାଲ ଆମେ ସବୁ ରେଡ଼ି କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି।
କ'ଣ କରୁଛୁ ତୁ? ଏରକ ଏଟା କ'ଣ? କ'ଣ ଏରକ? କ'ଣ କରୁଛୁ ଏଟା?
ବେଲ ପଣା। ବେଲ ପଣା।
What is ବେଲ ପଣା?
ବେଲ କ'ଣ ତମେ ଜାଣିନ? ବେଲ କ'ଣ ଜାଣିନ କି ତମେ? ପଚାରୁଛି। ଶିବଙ୍କ ମୁଣ୍ଡରେ ଯୋଉ ବେଲପତ୍ର ଦିଆ ହୁଏନି?
ବେଲ ଗଛ।
ସେଇ ବେଲ, ହଁ, ବେଲ ଗଛରୁ ଏ ଫଳ ହୁଏ, ୟା ନାଁ ହଉଛି ବେଲ।
ଆଚ୍ଛା। ଆଚ୍ଛା।
ସବୁ ଥୁଆ ହେଇଛି ଚିନି, ଗୁଡ଼, କଦଳୀ, ଉଖୁଡ଼ା, ଖାଲି ମିଠେଇ ନାହିଁ।
କୋଉ ମିଠେଇ?
ଲଡୁ, ଲଡୁ।
ଲଡ଼ୁ। ଏଇଟା କ'ଣ କରୁଛୁ ପରେ ତୁ? କୋଉ ପିଇଛୁ ଏଟା? କ'ଣ ତୁ ପିଇଛୁ? ହଁ।
ତମେ ପିଇଲେ ତମର ଛାଡ଼ିବନି। ତମେ ପିଇ ଆସିନି, ତମେ ପିଇବନି। ଆମ ରିଙ୍କିକି ପସନ୍ଦ ନୁହଁ, କିନ୍ତୁ ସେ ଟିକେ ପିଏ। ବର୍ଷକୁ ଥରେ ପିଇବା କଥା ବୋଲି ସେ ଟିକେ ପିଏ।
ବସି ଖା, ଖାଲି ଖାଇ ଲାଗିଛି।
ବନେଇକି ଫ୍ରିଜରେ ରଖିଦବ। ଫ୍ରିଜରେ ରଖିଲେ ସେ ଥଣ୍ଡା ହେଇଯିବ, ତାପରେ ତାକୁ ପିଇବ। ଖୁଡ଼ି ତ ଆମର ଦିନ 24 ଘଣ୍ଟା ପିଇବ, ପାଞ୍ଚ 11 10 11 ଟିକେ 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 କରିକି ପିଇବ।
ଚलो, ଠିକ୍ ଅଛି, କର।
ମୁଁ ତ ସବୁ ପୁରା ମଞ୍ଜି ଫଞ୍ଜି ସବୁ କାଟି ଦେଇଛି ଆ ଭିତରୁ। ତ ଦଶି ମଞ୍ଜି ଯାହା ଥିଲା ସବୁ କାଢ଼ି ଦେଇଛି। ଇଏ ପୁରା ରାମ୍ପିକି ପୁରା ଖୋଳା କରିଦେଇଛି। ତ ଏବେ ତାର ଅଛି, ଏବେ ଖାଲି ଉଖୁଡ଼ା, ନଡ଼ିଆ, କଦଳୀ ଏସବୁ ପଡ଼ିଯିବ, ପକାଇଦେବା। ଆଉ ଚିନି ବି ଏଠି ରଖିଛି, ତ ଚିନିଟାକୁ ଆଗ ପକାଇଦେବା। ଗୁଡ଼ ତ ନାହିଁ। ଭାଙ୍ଗି ହେଉନି ମୁଆଁଟା। ପାଣିରେ ପକାଇଲେ ସେ ଭିଜିଯିବ। ତାପରେ ତାକୁ ଚକଟି ଦେବା। ଦେଖିବା, ନଡ଼ିଆ, ସବୁ କଦଳୀ, ଦେଖିବା, ସବୁ ପୁରା ଚକଟି ଦେବା। ତାପରେ ଗୋଲମରିଚ ପଡ଼ିଯିବ, ହେଇଯିବ ବେଲପଣା ରେଡ଼ି। ଦେଖିପାରିବେ, ସବୁ ଅଛି ଏଥିରେ: ନଡ଼ିଆ, କଦଳୀ, ଉଖୁଡ଼ା, ଚିନି। ଏବେ ଖାଲି ଗୋଲମରିଚ ପକାଇଦେବା। ତ ଗୋଲମରିଚ ପଡ଼ିଗଲା। ଏବେ ଆଉ ଭଲସେ ଘାଣ୍ଟି ଦେବା। ଚାଲ, ଏବେ କାଢ଼ିଦେବା। ତାପରେ ଆଉ ଏ ଖଣ୍ଡକ ନଡ଼ିଆ ପିଲା ଅଇଁଠା କରିଥିଲା, ତାକୁ ବି ପକାଇଦେବା ଏଥିରେ। ଖାଲି ମିଠେଇଟା ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା, ମିଠେଇ ନାହିଁ। ଭାତ ମୁଁ ଲଞ୍ଚ ବସେଇ ଦେଇଛି, ହେଇଯିବ। ଏବେ ବଡ଼ି ଭାଜିଦେଲି, ବଡ଼ି ଚକଟି ଦେବା। ତ ଦେଖିପାରିବେ, ସେ ମିଟୁ ରିଙ୍କି ବାହାରକୁ ଗଲେ, ସେଥିପାଇଁ ଲଞ୍ଚ କରିଦେଇଛନ୍ତି। ମମି ଲଞ୍ଚ କରୁଛନ୍ତି, ସାର୍ ଲଞ୍ଚ କରୁଛନ୍ତି।
कल
ଏଠି ଗୁଞ୍ଜୁରି ଧରା ହେଇଛି।
नहीं लगा फोन मेरा।
ସାର୍ ତ ଖାଇଦେଇକି ପଳେଇଲେଣି। ମମି ଆମର ଖାଉଛନ୍ତି ବଡ଼ି ଚକଟା, ସୋରିଷ ତେଲ, ରସୁଣ, ଲଙ୍କା, ବଡ଼ି। ମମି ଖାଇକି ଗଲେ, ମୋ ପାଇଁ ବି ଚକଟି ଦେବେ। ଆମେ ଖାଇବା ବଡ଼ି ଖାଇକି। ଆହୁରି ଭଜା ଅଛି।
ଆହୁରି ଭଲ ଅଛି ତ ବଡ଼ିଟା।
କ'ଣ ଲାଗୁଛି? ଏଥିରେ ଆଉ ଗୋଟେ ବଡ଼ି ମିଶିଯାଇଛି। ଦେଖିପାରିବି, ମମି ସାର୍ ତ ଲଞ୍ଚ କରିସାରିଲେ, ଆମେ ଲଞ୍ଚ କରିବା। କଦଳୀ ଭଜା, ଚଟଣି, ମମି ବଡ଼ି ଆଉ ଲଙ୍କା ରସୁଣ ପାଗ କରିଦେଇଛନ୍ତି। ଏଠି ଝୋଳ ବି ଅଛି, ଡାଲି ବି ଅଛି। ତ ଚାଲ, ଆମେ ଲଞ୍ଚ କରିଦେବା। ଓଲୋ ଓଲୋ ଓଲୋ, ଏଇ ମା ଡାକୁଛନ୍ତି, ମା ଡାକୁଛନ୍ତି, ଯିବୁ ଦେଖିବୁ ଯା। ଗୁଞ୍ଜୁରି ମୋର କାନ୍ଦୁଛି। ଏଇଠି ମା ଡାକୁଛନ୍ତି, ଯା ମା। ଏଇ ମା ଡାକୁଛନ୍ତି, ଯା। ଓଲୋ, ମା ଡାକୁଛନ୍ତି ବା ଏଇଠି। ଏ ନା, ସିଏ ନେବେ, ଯା ଯା। ମୁଁ ଖାଇକି ଆଉଛି, ଖାଇକି ଆଉଛି, ଚାଲ। ଓ ଓ ଓ।
ଦେଖି ପିଲାଙ୍କ ଭାତ, ଡାଲି, ଆଳୁ। ପେଚି ମା ଆମର ଏଠି ବସିକି ଖାଉଛି। ହଁ, ଗୁଞ୍ଜୁରି ଆମର ଏଠି ବଇଛି, ହଲୁଛି। କଣ୍ଢେଇ ମା।
ନାଇଁ ନାଇଁ, ସେ ଥାଉ ଏଇଠି।
ଆରେ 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 ଆରେ।
ଖୁଆଇଦବନି ଏ ବାବା, ରଖିଥାଉ।
ଗୁଲେଇଛି। ସାନକୁ ଡାକିଲା, କଣ୍ଢେଇ କଣ୍ଢେଇ ଡାକିଲା, ମୁଁ ଉଠିଲିନି।
ମୋ ମୂଷା ବସିକି ଏଠି, ଗୁଞ୍ଜୁରି ମୂଷା। ବିକୁଟୁ ଖାଉଛୁ ମା? ବିକୁଟୁ ଖାଉଛୁ? ଖାଉଛୁ ବିକୁଟୁ? ବିକୁଟୁ ଖାଉଛୁ? ଓ ଖା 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 ଖା, ଏଠି ନେ, ଏଠି ନେ, ଖାଇ।
ମମି, ସାନ ମତେ ଡାକିଲା।
ଫାଇନାଲ୍ ତ ବହି ବସି ପଢ଼ି ସାରିଲି ଆଉ ପାଣି ବି ଲଗେଇ ଦେଇଛି। ଚାଲ, ମନ୍ଦିର ବନ୍ଦ କରିଦେବା। ଯାହାକି ମୁଁ ତ ପଣା ଭୋଗ ଲଗେଇଥିଲି, କାହିଁକିନା ପଣା ତ ରଖିଥିଲି, ତ ସେଇଥିପାଇଁ ପଣା ଭୋଗ ତ ଉପର ଓଳି ପଣା କରିଥିଲି, ତ ସେଥିପାଇଁ ରଖିଦେଇଥିଲି। ଆଉ ମୁଁ ଭୋଗ ବି ଲଗେଇ ଦେଇଛି। ଚାଲ, ମନ୍ଦିର ବନ୍ଦ କରିଦେବା। ଆମେ ତ ସମସ୍ତେ ଗୁପଚୁପ ଖାଇସାରିଲୁଣୁ। ପେଚି ମା ଆମର ଗୁପଚୁପରୁ ବସିକି ମଟର ବାଛିକି ଖାଉଛି। ଏଇଥିର ଗୁପଚୁପ କେତେଟା ଥୁଆ ହେଇଛି, ଖାଇନି।
ସେଟା ଫୋପାଡ଼ିବେ ସିଆଡ଼େ।
କଣ ଏମେଟା ଏମେଟା ତ ଶ୍ରୀ ଚୈତନ୍ୟକୁ ଡାକିଲା ଭଳିଆ ଡାକୁଛୁ ମ? ହାଁ, ଶ୍ରୀ ଚୈତନ୍ୟକୁ ଡାକୁଛୁ, ଏମେଟା ଏମେଟା କରୁଛୁ। ହଁ, ମଦ ପିଲା ଭଳିଆ ଖାଲି ହଉଛି।
ଆମେ ଏଗୁଡ଼ା କଣ ଟିକେ ଟିକେ ପଡୁଛି, ତାକୁ ପେଟେଇକି।
ମା, ଏରା କଣ ପଡିଛି?
ନାଇଁ।
ହଁ, ଖଡ଼ି ଗୁଡ଼ାକ ଦେଖିପାରିବେ। ଏଠି ମୁଁ ଆଳୁ ଆଣିଛି, ତ ସାର୍ଙ୍କ ଆଜି ଆଳୁ ଟମାଟୋ ଭଜା ହେବ। ଚାଲ, ଆଳୁ କାଟିଦେବା। ଆଳୁ କାଟି ଦେଇଛି, ଧୋଇକି ରଖିଦେଇଛି, ପିଆଜ ବି କାଟି ନେଇଛି, ଶୁଖିଲା ଲଙ୍କା ଭାଙ୍ଗି ରଖିଦେଇଛି। ଚାଲ, ଆଉ ଖାଲି ଜିରା ପକେଇଲେ ଭଲ ଲାଗିବ। ଆଳୁ ଭଜା ତ ଟିକେ ସୋରିଷ ପକେଇଲେ ତ ଜିରା ସୋରିଷ ଅଳ୍ପ, ସୋରିଷ ଅଳ୍ପ ଜିରା। ପିଆଜ, କଞ୍ଚା ଲଙ୍କା ଭଲ ସେ ଶୁଖିଲା ଲଙ୍କା ଭାଜି ହେଇଗଲେ ତାପରେ ଆଳୁକୁ ପକାଇଦେବା। ତାପରେ ଲୁଣ ହଳଦୀ ପକାଇବା। କିଛି ନାହିଁ, ସେମିତି ଯେମିତି ଆମର ସବୁ ରୋଷେଇ ହେଉଛି ସେମିତି ହେବ। ଆଉ ପିଆଜଟା ଭାଜି ହେଇଗଲେ ଆଳୁ ପଡ଼ିବ, ଟିକେ ଲୁଣ ଆଉ ଟିକେ ହଳଦୀ ପଡ଼ିବ। ତାପରେ ଲେଉଟେଇ ଦେଇକି, ବେଶୀ ସିଝେଇବେନି ଆଳୁଟାକୁ, ଘୋରେଇବେନି, ଘୋରେଇଲେ ସିଝିଯିବ। ତାପରେ ସବୁ ଗୁଣ୍ଡ ମସଲା ଟିକେ ଟିକେ ପଡ଼ିବ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏସବୁ ପକେଇକି ତାପରେ ଟମାଟୋ ଦେଇଦେବା। ଦେଖିପାରିବେ, ମୁଁ ତ ଆଗକୁ ଦେଖେଇଦେବି ଆପଣଙ୍କୁ କେମିତି ହେବ। ପିଆଜଟା ଭାଜି ହେଇଗଲାଣି, ଏବେ ଆଳୁକୁ ପକାଇଦେବା। ଲୁଣ ହଳଦୀ ପକେଇକି ଘୋଡ଼େଇଦେବା ଟିକେ। ଏବେ ଲେଉଟେଇ ଦେବା। ହ୍ୟାଲୋ। ଥାଉ ଥାଉ, ଲାଗେନା। ଥାଉ। ତମେ ମନା କଲ ନା ମାମୁଁ? ତ କିଛି ମୋଡ଼ାମୋଡ଼ି କର ନା କଣ୍ଢେଇ। ଲୁଣ ହଳଦୀ ପଡ଼ିଗଲା, ସବୁ ହେଇଗଲା। ତାପରେ ଆଉ ଟମାଟୋ ଆଣିବାରେ ଦେଖିପାରିବେ, ପକେଇଦେଲି ମୁଁ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଚାଲ, ଭଲ ଲେଉଟେଇ ଦେଇକି ତାପରେ ଟମାଟୋ ଦେଇଦେବା।
ମା ଯା ଖାଇଦେ।
ମମି ପକଉଛୁ।
ଟମାଟୋ।
ଟମାଟୋ ଟମାଟୋ ଆୟୁ।
ଟମାଟୋ ପକେଇକି ତାକୁ ଏମିତି ଲେଉଟେଇ ଦେବା। କଣ୍ଢେଇ, ମୁଁ କ'ଣ କହିଲି ତତେ?
ତୁ ପେଲା କହିଲୁ।
ଘୋଡ଼େଇ ଟିକେ ପାରିବେ। ଟମାଟୋ ମୁଁ ପକେଇ ଦେଇଥିଲି। ଆଉ ଏବେ ଏଥିରେ ରସୁଣ ପଡ଼ିବନି ବାକି ଟମାଟୋ ପକେଇ ଦେଇଥିଲି। ଏବେ ଆଳୁ ଭଲସେ ଲେଉଟେଇ ଦେବା ଆଉ ଧନିଆ ପତ୍ର ଟିକେ ପକେଇଦେବା। ଆହୁରି ଫ୍ରାଏ ହେବ ଆଉ ବେଶୀ ହେଇଗଲା, ଟିକେ ଗୋଟେ କମେଇ ଦେଇଥିଲେ ହେଇଥାନ୍ତା। ତିନିଟା ଆଳୁ ହେଇଥିଲା ତ ଚାରିଟା ପକେଇଦେଲି, ତ ବେଶୀ ହେଇଗଲା। ତ ଚାଲ ପଣା ତ ରେଡ଼ି କରିକି ମୁଁ ରଖିଦେଇଥିଲି ଫ୍ରିଜରେ, ଆଉ ଫ୍ରିଜରୁ ବି କାଢ଼ି ସାରିଲିଣି, ତ ଥଣ୍ଡା ବି କମିଗଲାଣି। ଆଉ ଏବେ ଚାଲ ବାପା ମମିକି ଦେଇଦେବା।
କୃଷ୍ଣଙ୍କ ଭାଇ ବଳରାମ, କୃଷ୍ଣ।
ଚାଲ ଦେଇଦେବା। ହେଇଛି ମମି ପଣା ଥଣ୍ଡା କମିଗଲାଣି ନା ଠିକ୍ ଥଣ୍ଡା ଅଛି? ନାଇଁ, ମୁଁ କାଢ଼ିଲିଣି କେତେବେଳୁ ତ। ଠିକ୍ ଅଛି ବାବା। ତ ବର୍ଷକେ ଥରେ ବେଲପଣା ପିଇବା କଥା, ତ ପଣା ସଂକ୍ରାନ୍ତି ପିଇବା କଥା। ଆଉ ତ ମାମୁଁ ଘର ଆଗ ପାଚି ଯାଇଛି ବେଲ, ତ ସେଥିପାଇଁ ମମି ଆଣିକି ଯାଇଥିଲେ। ନହେଲେ ପଣା ସଂକ୍ରାନ୍ତି ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଘରେ ବେଲପଣା ହେବା କଥା ସତ। ବେଲ କୋଉଠୁ ଅଛି ଆମ ଏଠି? ଦେଖିପାରିବେ, ଆଳୁ ବି ଦେଖ କେତେ ସୁନ୍ଦର ସେ ଫ୍ରାଏ ହେଇଯାଇଛି। ତ ଏଇ ଆଳୁ ଭଜା ସାର୍ ବହୁତ ଭଲ ପାଆନ୍ତି। ଆଉ ମୁଁ ଏବେ ତ ବହୁତ ଦିନ ହେଲାଣି ବନେଇ ନଥିଲି, ତ ଆଜି କହିଲେ, ତୁ ଆଳୁ ଭଜା ଆଉ କାହିଁକି ଭାଜୁନି ଟମାଟୋ ଦେଇକି ମୋ ପାଇଁ, ଆଜି ମୋ ପାଇଁ ଆଳୁ ଭାଜେ। ତ ସେଥିପାଇଁ। ଆଉ ବାପା ତ ଆମର ସନ୍ଧ୍ୟାବେଳେ କ'ଣ ଖାଇଥିଲେ, ମନା କଲେ କିଛି ଖାଇବେନି, ପଣା ଟିକେ ପିଇଲେ। ମମି ବି ସେଇଆ, ଆମେ ବି ସବୁ ଗୁପଚୁପ୍ ଖାଇଥିଲୁ। ଆଉ ସମସ୍ତେ ପଣା ପିଇବେ। ସାର୍ ତ ବେଲପଣା ପିଅନ୍ତିନି, ତାଙ୍କ ପାଇଁ ରୁଟି ଭଜା ହେବ। ତ ଭଜା ଅଲରେଡ଼ି ହେଇଗଲାଣି, ଘରେ ରୁଟି ଆସିଲେ ଦେଖିବେ। ଦେଖିପାରିବେ, ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଖାଲି ରହିଲା ବାକି ଧନିଆ ପତ୍ର। ଭାତରେ ବି ଖାଇପାରିବାକୁ, କିନ୍ତୁ ଡାଲି ସାଙ୍ଗରେ ଖାଲି ଖାଇ ହେବନି। ଆଉ କିନ୍ତୁ ରୁଟିରେ ବହୁତ ବଢ଼ିଆ ଲାଗିବ। ମୋତେ ବି ତ ବହୁତ ଭଲ ଲାଗେ ଆଳୁ ଭଜା, ବହୁତ ଭାଜେ। ଏବେ ତ ଟିକେ କମିଯାଇଛି ଆଳୁ, ସାର୍ଙ୍କୁ ବେଶୀ ଦେଉନି ଆଉ, ନହେଲେ ବହୁତ ଆଳୁ ଭଜା ପ୍ରାୟ ଟାଇମ୍ କହିବେ ଆଳୁ ଭାଜିବାକୁ। ତ ଆସିଲେ ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ତ ଚାଲ ଏବେ ବନ୍ଦ କରିଦେବା। ତାପରେ ତାଙ୍କ ଭଜା ହେଇଯାଇଥିଲା। ଟାଇମ୍ ବସିକି ହେଲାଣି 1। ତ ସାରି ଆସି 1:30 ବେଳକୁ ତ ରୁଟି ସେକି ଦେଉଛି। ତେଲ ଥିଲା, ପଲମଟା ଲାଗିଥିଲା, ତ ସେଥିପାଇଁ ରୁଟି ଏଟା ଫୁଲିଲାନି।
ଯାହାକି ପଲମରେ ଯେତେବେଳେ ତେଲ ଲାଗିଥିବ, ତ ସେତେବେଳେ ରୁଟି ଜମା ବି ଫୁଲିବନି। ତ ପଲମରେ ସକାଳେ ପରଟା କରିଥିଲା ତ ତେଲ ଲାଗିଥିଲା, ସେଇଥିପାଇଁ ରୁଟି ଫୁଲିଲାନି ଭଲରେ। ଫାଟିଗଲା। ଚାଲ, ହେଇଗଲା, ବନ୍ଦ କରି ଗ୍ୟାସ୍ ପୋଛିଦେବା। ରୁଟି ହେଇଗଲା, ରୁଟି ଭଜା ସବୁ ରେଡ଼ି। ସାର୍ ଆସିଲେ ଖାଇ। ଟାଇମ୍ ଆସିକି 2ଟା ହେଇଗଲାଣି। ଏବେ ଆସିଲେ ତ ସାର୍, କେମିତି ହେଇଛି କ'ଣ ଆଳୁ ଭଜାଟା? ବହୁତ ଦିନ ପରେ ସାର୍ଙ୍କୁ ଏ ଆଳୁ ଭଜା ବହୁତ ଭଲ ଲାଗେ। ସାର୍ ବହୁତ ଟାଇମ୍, ପ୍ରାୟ ଟାଇମ୍ ଏମିତି ଭାଜିକି ଦିଏ। ଆଉ ଏବେ ତ ଆଳୁ ବେଶୀ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଦେଉନି। ତ ଆଜି କିନ୍ତୁ ମନ ହେଇଛି ତ କହିଲେ। ଆଉ ତ ସାର୍ ପୁଣି ରୁଟିରେ ଘିଅ ଲାଗିଛି, ସେ ତାଙ୍କର ବହୁତ ଫେଭରେଟ୍। ତ ଚାଲ, ସାର୍ ତ ଖାଉଛନ୍ତି, ଆମେ ବି ଚାଲ ପଣା ପିଇଦେବା। ସାର୍, ଟିକେ ପଣା ପିଇଦିଅ, ଟିକେ ଚାଖ କେମିତି କ'ଣ ହେଇଛି ବେଲ ପଣା। ତମେ ତ ଭଲ ନୁହଁ। କ'ଣ ହେଇଛି? ଭଲ ଅଛି? ଏ ବାବା, ସେ ବେଲପଣା କେବେ ପିଇନାହାନ୍ତି, ଫାଷ୍ଟ ଟାଇମ୍। ଭଲ ଲାଗେ ବେଲପଣାଟା, ପିଇବା କଥା ବର୍ଷକୁ ଥରେ। ଖାଇସାର, ମୁଁ ଦେବି, ପିଇଦେବ। ତ ଚାଲ, ସାର୍ ତ ଖାଉଛନ୍ତି, ଆମେ ଟିକେ ପିଇଦେବା ପଣା। ବଢ଼ିଆ ଟେଷ୍ଟ ଅଛି। ସମସ୍ତେ ନମସ୍କାର। ଆପଣ ଦେଖିବେ ମର୍ଣ୍ଣିଂରୁ ନାଇଟ୍ ଯାଏଁ ସବୁ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ବେଶୀ କରିକି ସବୁ ତ ଡେଲି ଡେଲି ଅପଡ଼େଟ୍ ତ ଯେମିତି ଯାହା ରହିବା କଥା। ନାସ୍ତା ତ ଫ୍ଲୋର୍ ହେଇଥିଲା, ଲଞ୍ଚରେ ତ ଭାତ, ସ୍ପେଶାଲ୍ ହେଇଥିଲା ବଡ଼ି, ବଢ଼ିଆ ଲାଗୁଛି। ବଡ଼ି ଚକଟା ମମି ଯେଉଁ ଚକଟିଥିଲେ, ସେଇଟା ତ ବହୁତ ଟେଷ୍ଟ, ଆପଣ ଜାଣିଛନ୍ତି। ଆଉ ଏଥିରେ ପଣା ହେଉଛି, ମାନେ ବେଶୀ ହେଉଛି ଫାଷ୍ଟ କରିକି, ମାନେ ବର୍ଷକ ଥରେ ଗୋଟେ ମାନେ ପଣା ସଂକ୍ରାନ୍ତି ପଣା ହୁଏ, ସ୍ପେଶାଲ୍ ପଣା କି ବେଲ ପଣା। ଆମର ଏଠି ବେଲ ମିଳୁନି, ଯାହାକି ମୁଁ ତ ସବୁ ଭିଡ଼ିଓରେ ବତେଇ ଦେଇଛି। ଆଉ ପଣା ତ ବହୁତ ଟେଷ୍ଟି ହେଇଥିଲା, ଆଉ କ'ଣ କହିବା। ଆଉ ରାତିକି ପୁଣି ନାଇଟ୍ରେ ସାର୍ଙ୍କ ପାଇଁ, ସାର୍ କହିଲେ ମୋ ପାଇଁ ଆଳୁ ବହୁତ ଦିନ ହେଇଗଲାଣି ଭଜା ନଥିଲା, ତ ଆଳୁ ସାଙ୍ଗକୁ ରୁଟି, ସେଥିରେ ପୁଣି ଘିଅ ଲଗାଇଛି, ତ ବହୁତ ମାନେ ସାର୍ଙ୍କ ପାଇଁ ଫୁଲ୍ ଟେଷ୍ଟି ପୁରା ସିଏ। ତ ଚାଲ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ପୁରା ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ଆଉ ମୁଁ ଆଶା କରୁଛି ଆଉ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ, କାହିଁକିନା ମୁଁ ତ କାଲି ଭିଡ଼ିଓଟା ଅପଲୋଡ଼ କରିପାରିଲିନି, କାହିଁକିନା ମୁଁ ଟିକେ ବାହାରକୁ ପଳେଇଥିଲି, ସେଇଥିପାଇଁ ଅପଲୋଡ଼ ହେଇପାରିଲାନି। ତ ମୁଁ ଆଶା କରୁଛି ମୁଁ ମର୍ଣ୍ଣିଂରେ ପକାଇବି। ତ ମୁଁ ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ହିଁ ଭଲ ପାଇବା ଦେବେ। ଚାଲ, ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।